ସାର୍, ପେସେଣ୍ଟର ଅବସ୍ଥା କେମିତି କ'ଣ ଅଛି? କିଛି କରିହେଲାନି। ତାଙ୍କୁ ଏମିତି କ'ଣ ଦେଖେଇଦେଲେ? ନାଇଁ ସାର୍, କିଛି ନାହିଁ ଆଜ୍ଞା। ତାଙ୍କୁ ଖାଲି ମାଲ୍ୟଗିରି ଫିଲ୍ମର ଟିଜରଟା ଦେଖେଇ ଦେଇଛି। ତାପରେ ତ କ'ଣ ହେଲା ମୁଁ କିଛି ଜାଣିନି। ଆଉ ସିଧା ମେଡିକାଲ ଧରିକି ଆସିଛି ଆଜ୍ଞା। ମାଲ୍ୟଗିରି ଫିଲ୍ମର ଟିଜର ଦେଖେଇ ଦେଇଛନ୍ତି? ହେ ଭଗବାନ, ଆଉ କିଛି କରିହେବନି, ଆଉ କିଛି କରିହେବନି। ଏମିତି ସିନେମା ଆଜ୍ଞା ନିର୍ମାଣ କରନ୍ତୁନି। ଏମିତି ସିନେମା ଆମ ଓଡ଼ିଶାରେ ନିର୍ମାଣ ହୁଏନି। ସେପଟେ ଆମ ଗାଁ ଲୋକମାନେ ଟେଣ୍ଟ ବାଡ଼େଇଲେଣି, କାହିଁକିନା ଆମ ଓଡ଼ିଶାରେ ତ ସିନେମା ହଲ୍ କମ୍। ଆମ ଗାଁ ଲୋକମାନେ ଟେଣ୍ଟ ବାଡ଼େଇକି ଏଥର ସିନେମା ଦେଖିବେ। ପ୍ରକୃତରେ ମୁଁ ଆଜ୍ଞା ଏବେ ବାହାରେ ଅଛି। ଆଉ ଏମିତିକା ଫିଲ୍ମର ଟିଜର ଆସିବ ମାନେ ମୁଁ ଆଜ୍ଞା ବାହାରେ ଥାଏ କି ଚନ୍ଦ୍ରରେ ଥାଏ କି ମଙ୍ଗଳ ଗ୍ରହରେ ଥାଏ, ଭିଡ଼ିଓ ତ ନିଶ୍ଚିନ୍ତ ଆସିବ। ଆଜିକା ଆଜ୍ଞା ଭଲ ଲାଗୁନି। ଆରେ, ଓଡ଼ିଶାରେ ଏମିତି କାହିଁକି ସିନେମା ନିର୍ମାଣ କରୁଛ? ସେପଟେ ଯେଉଁମାନେ ସାଉଥ ଆଉ ହଲିଉଡ ଦେଖୁଥିଲେ, ସେମାନଙ୍କର ଅବସ୍ଥା କ'ଣ ହବ? ଆଉ ଯେଉଁମାନେ ସିନେମା ହଲକୁ ବନ୍ଦ କରିକି କଲ୍ୟାଣ ମଣ୍ଡପ କରିଥିଲେ, ସେମାନଙ୍କ କଥା ଟିକେ ଭାବ। ବେପାର ବୁଡ଼ିବା ଯା ଲାଗିଲାଣି ଆଜ୍ଞା। ଆମେ ଓଡ଼ିଆ ଲୋକ, ଆମକୁ ଏତେ ଭଲ ସିନେମା ଦରକାର ନାହିଁ। ସେ ଘିସା ପିଟା କାହାଣୀକୁ ଦେଖିକି ଆମେ ଚଳେଇ ଦେବୁ ଆଜ୍ଞା। ଆଜ୍ଞା, ଆମର ଅଭ୍ୟାସ ହେଇଗଲାଣି। ସୋଢ଼ା ପିଇଲେ ବି ଆଜ୍ଞା ହଜମ ହଉନି। ଆଉ ଅମ୍ଲାନ, ବାବୁସାନ, ସେମାନଙ୍କ କଥା କ'ଣ କହିବି? ଆଇମା କାହାଣୀରେ କେମିତି ଅଭିନୟ କରାଯାଏ, ସେମିତି ହିଁ ଅଭିନୟ କର। ଚରିତ୍ରକୁ ସିରିୟସଲି ନିଅନି। ଆଉ ସିନେମାରେ ଦେଖିକି ଟିକେ ଝଗଡ଼ା ଲାଗିବ, କାହିଁକି ନା ମୁଁ ବି ଏବେ ନୂଆ ନୂଆ ଜିମ୍ ଯାଉଛି। ଯଦି ଆପଣ ଓଡ଼ିଆ ଫିଲ୍ମ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ମାଲ୍ୟଗିରି ଫିଲ୍ମ ଦେଖିବାକୁ ଆପଣ କେତେ ଏକ୍ସାଇଟେଡ୍ ଏବଂ ଆପଣଙ୍କୁ ସ୍ପେଶିଆଲି ଟିଜରଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବ ଏକ ନୂଆ ଦମଦାର ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ। ଭିନ୍ନ ଏକ କାହାଣୀକୁ ନେଇ ଆସୁଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ପ୍ରଥା, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆସନ୍ତା ସେପ୍ଟେମ୍ବର 15 ତାରିଖରେ।